ପ୍ରଥମେ ତ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବି ଆଉ ଜୟ ଜଗନ୍ନାଥ। ପୁଅ ମୋତେ ଯେଉଁ କଥା ଦେଇଥିଲା, ସେ କଥାଟା ଆଜି ସେ ନିଭେଇ ସାରିଛି। ସେଥିପାଇଁ ମୁଁ ଖୁସି, ମାନେ ବହୁତ ଖୁସି। କେତେ ଖୁସି ସେଇଟା ମୁଁ କହିପାରିବିନି। ପ୍ରଭୁଙ୍କର ମାନେ ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ଏମିତି ରହିଥାଉ। ମୁଁ ଗୋଟେ ମା ହିସାବରେ ଏଇଟା ହିଁ ଚାହିଁବି।
ଓକେ, ଯେଉଁ ଭରସା ରଖିଥିଲେ ପୁଅଙ୍କ ଉପରେ କି ଆମେ ପଇସା ଦବୁ, ପଇସା ଆସିବ ନା ନାହିଁ, ଏ କଥା ଉପରେ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନା, ନାହିଁର ପ୍ରଶ୍ନ ପ୍ରଥମରୁ ହିଁ ନଥିଲା। ମୋର ବିଶ୍ୱାସ ଆଉ ଭରସା ଥିଲା, ଦିନେ ନା ଦିନେ ଯେକୌଣସି ଫିଲ୍ଡରେ ହଉ, ସେ ନିଶ୍ଚୟ କେଉଁଠି ନା କେଉଁଠି ସେ ନିଶ୍ଚୟ ଠିଆ ହେବ, ଆଗକୁ ବଢ଼ିବ। ସେ ଯେତେବେଳେ ପଢ଼ୁଥିଲା, ପାଠ ପଢ଼ୁଥିଲା, ସେତେବେଳେ ତାଙ୍କ ଟିଚର୍ସ ମାନେ, ମୁଁ ଟିକେ ନାକରୁ ଯଦି ନିରାଶ ହେଇଯାଏ, ତାଙ୍କ ଟିଚର୍ସ ମାନେ ମୋତେ ମୋଟିଭେସନ୍ ଦେଇଛନ୍ତି, ଦିନେ ନା ଦିନେ ପୁଅ ଆପଣଙ୍କର ମାନେ ଆପଣଙ୍କର ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଆପଣ ପାଇବେ। ଏଇଟା ମୋତେ ମୋଟିଭେସନ୍ ଦେଇଥିଲେ ସେତେବେଳେ।
ଏ ଯେ ପ୍ରଫିଟ୍ ପାଣ୍ଡା, ମାନେ ଏଥିରେ ଲସ୍ର କୋଉଠି ନାମ ନିଶାନ ବି ନାହିଁ। ତ ପ୍ରଫିଟ୍ ପାଣ୍ଡାରେ କେବଳ ପ୍ରଫିଟ୍ ହବ, ଏଇଟା ଗୋଟେ ଗ୍ୟାରେଣ୍ଟି ଆମେ ଦେଇପାରିବା?
ନିହାତି ଭାବରେ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ, କାହିଁକି ନା ଆଜିର ଯେଉଁ ସେରେମନି ହେଉଛି ସେଇଟା ପେ ଆଉଟ୍ର। ଯେଉଁମାନେ ସବୁ ଫାଇନାନ୍ସ କରିଥିଲେ ସେମାନଙ୍କର ଆଜି ହେଉଛି 18 ମାର୍ଚ୍ଚ ହେଉଛି ଆଜି ସେମାନଙ୍କର ପେ ଆଉଟ୍ ସେରେମନି। ତ ସମସ୍ତେ ଯେତିକି ସବୁ ମାନେ ଇଏ କରିଥିଲେ, ସମସ୍ତଙ୍କ ଖୁସି ପାଇଁ ସେମାନେ ସମସ୍ତେ ଡିମାଣ୍ଡ କଲେ ଯେ ଆମର ପେ ଆଉଟ୍ ସେରେମନିଟା ଆମେ ଗୋଟେ ମାନେ ଏମିତି ଉତ୍ସବ ଭାବରେ ଆମେ ପାଳନ କରିବା। ଏମିତି ନାହିଁ ଯେ ଅଫିସକୁ ଆସିବୁ, ଆପଣ ଚେକ୍ ଦେବେ ବା ଫୋନ୍ପେରେ ଦେବେ, ଏଇଟା ନାହିଁ। ଆମେ ଆସିକି ମାନେ ଚେକ୍ଟା ନେବୁ ଆଉ ସେଇଟା ଗୋଟେ ସେଲିବ୍ରେସନ୍ ହେବ।
ଆଚ୍ଛା, ଯେଉଁମାନଙ୍କର ଭରସା ପାଉନଥିଲା, ଏଇ ଭିଡ଼ିଓ ଦେଖିଲା ପରେ ସେମାନଙ୍କର ଆଶା କୋଉଠି ନା କୋଉଠି ହବ କି ନାଇଁ, ଆମେ ବି ଇନଭେଷ୍ଟମେଣ୍ଟ କରିବୁ, ଆମେ ବି ଲାଭ କମେଇବୁ।
ନିହାତି ଭାବରେ ଏଇଟା ଯଦି ସେମାନେ ଦେଖିବେ, ବୁଝିବେ, ଜାଣିବେ, ତ ମୋର ଆଶା ଆଉ ବିଶ୍ୱାସ ଭରସା ଅଛି ସମସ୍ତଙ୍କ ଉପରେ ଯେ ନିଶ୍ଚୟ ଯେଉଁମାନେ ଆସିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଆସିବେ, ଏଥିରେ କିଛି ସନ୍ଦେହ ନାହିଁ।
ଯେଉଁମାନେ ଟଙ୍କାର ସମ୍ମୁଖୀନ ହେଉଥିଲେ, ଆଜି ଆପଣଙ୍କ ପୁଅ ସେମାନଙ୍କ ମୁହଁରେ ହସ ଫୁଟାଇଛି।
ହଁ, ସେଇଟା ତ ସେ କରିଛି ବୋଲି ମୁଁ ମାନେ ଗର୍ବର ସହିତ କହିବି ଶ୍ରୀରାମ। ସେମିତି କିଛି ବି ଭୁଲ ହେବନି ବୋଲି ମୋର ଆଶା।
ପୁଅଙ୍କୁ କ'ଣ ଆଶୀର୍ବାଦ ଦେବେ? କାହିଁକିନା ଯେହେତୁ ଗୋଟେ ପ୍ରଥମ ପାହାଚ ଚଢ଼ିଲେ, ଆମେ ଯେଉଁଟା ପ୍ରଥମ ଥର ଆସିଲୁ, ଆମକୁ ବି ବିଶ୍ୱାସ ହେଉନଥିଲା କି ଏଇଟା ହବ ସତ କି ମିଛ। ତ ଏ କଥାରେ କୋଉଠି ନା କୋଉଠି ଆଜି ପ୍ରମାଣ ଗୋଟେ ଦେଖେଇଦେଲେ।
ହଁ, ସେ ପ୍ରମାଣ ଯେତେବେଳେ ଦେଖେଇଛି ଆଉ ସେତେବେଳେ ଆଉ କୌଣସି ପ୍ରକାର ମୋର ଭୟ ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆଶୀର୍ବାଦ ଦିଅନ୍ତୁ। ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ମୋ ପୁଅକୁ ସେମିତି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ସେ ତା ଲକ୍ଷ୍ୟ ନିଶ୍ଚିତ ହାସିଲ କରିବ।
ଏ ଯେଉଁ ଇନଭେଷ୍ଟର ମାନେ ଆସିଥିଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା, ଆପଣ କିଛି ପଚାରୁଥିଲେ କି ଆପଣ ତାଙ୍କୁ କିଛି, ତାଙ୍କ ଭିତରେ କେତେଟା ଖୁସି, କେତେ ଖୁସି ଅଛନ୍ତି ସେମାନେ, ତାଙ୍କୁ କିଛି ଅନୁଭବ କରୁଛନ୍ତି?
ମୁଁ ଆଶା କରିଥିଲି ଯେ ସେମାନେ ନିଶ୍ଚିତ ଭାବରେ ମୋତେ କିଛି ନା କିଛି ଗୋଟେ ପ୍ରଶ୍ନ କରିବେ ବୋଲି। ସେମାନେ ଓଲଟି ମୋତେ, ମୁଁ ଯେହେତୁ ଗୋଟେ ଅଭିନେତ୍ରୀ ବୋଲି ସେମାନେ ଜାଣିଛନ୍ତି, ମୁଁ କେଶବର ମା ଜଣେ ଅଭିନେତ୍ରୀ ବୋଲି, ସେମାନେ ଆସିକି ମୋତେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲେ। ମୁଁ ପଚାରିଦେଲି, ଆଉ ବାବା, how are you, କେମିତି କ'ଣ ଠିକ୍ ଠାକ୍ ଲାଗୁଛି? ଆମ ପାଇଁ ମୋତେ ଆଶ୍ଚର୍ଯ୍ୟ କରି, ଆମ ପାଇଁ we are okay, ଏମିତି ଏମିତି ବୋଲି ମୋତେ ସମସ୍ତେ କହିଛନ୍ତି। ଯେହେତୁ ମୁଁ ଆଉ ତାଙ୍କୁ କିଛି ବି ସୱାଲ କରିନି। ବହୁତ ଖୁସି ଲାଗିଲା ଯେ ସେମାନଙ୍କର ବିଶ୍ୱାସ ଆଉ ଭରସା ଅଛି ବୋଲି।
ଇନଭେଷ୍ଟର ମାନେ କ'ଣ ଓଡ଼ିଶାରୁ ଆସିଥିଲେ ନା ଓଡ଼ିଶା ବାହାରୁ ଥିଲେ?
80% ତ କଟକରେ, ମାନେ ଓଡ଼ିଶା ମାନେ କଟକରୁ, ଆଉ ବାକି ଯାହା ଅଛି ଭୁବନେଶ୍ୱର।
ଓକେ, ତ ପ୍ରଫିଟ୍ ପାଣ୍ଡା ପାଇଁ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ
ଲୋକମାନଙ୍କୁ ମୁଁ ଏତିକି କହିପାରିବି ଯେ ସମସ୍ତେ ବିଶ୍ୱାସର ସହିତ ଆଗକୁ ଆସିଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରିବେ। ଆଉ ମୋର ତ ପୁରା ବିଶ୍ୱାସ ଆଉ ଭରସା ଅଛି। ଏଥିପାଇଁ ସେମାନେ ବିଶ୍ୱାସର ସହିତ ଆଗକୁ ଆସନ୍ତୁ। ଏଥିରେ କିଛି ବି ମାନେ ଏପଟ ସେପଟ କଥା ନାହିଁ। ଆଉ ମୋ ପୁଅ ତ ଅନେକ ବାଇଟ୍ସ ଦେଇଛି, ସେଇଥିରେ ସେମାନେ ଯଦି ବୁଝିବେ, ବହୁତ ଭଲ କଥା ହେବ। ସେମିତି କିଛି ବି ଭୟ କରିବାର ନାହିଁ।
ନାଁ ରୂପକ ମିଶ୍ର।
ଆଚ୍ଛା ଭାଇ, ଆପଣ କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ଏଟା ତ ଆଗରୁ ଜଣାଶୁଣା ଥିଲେ ମୋର କେଶବ। ତ ଏ ବିଷୟରେ ଆମେ ବର୍ଷେ ହେଲା ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ। ତ ତାଙ୍କରି କଥାରେ ଆମେ ଆଇଡ଼ିଆ ପଇସା ଆ ଦେହରେ ଲଗେଇଲୁ ଆଉ।
କେମିତି ଇଚ୍ଛା ପ୍ରକାଶ କଲେ ଆଉ କେମିତି ଟଙ୍କା ଆପଣ ଲଗେଇବାକୁ ମନ ବଳାଇଲେ?
ଏଟା ତ ପ୍ରଥମତଃ ମୁଁ 8 ମାସ ତଳେ ଗୋଟେ ଲକ୍ଷ ଟଙ୍କା ଲଗେଇଥିଲି। ତ ତାର ପେ ଆଉଟ୍ ମୁଁ ପାଇସାରିଲିଣି ଅଲରେଡ଼ି। ଦୁଇଥର ଅଲରେଡ଼ି ମୁଁ ପେ ଆଉଟ୍ ପାଇକି ମୋ ପଇସା ମୁଁ ପାଇଯାଇଛି। ତ ଏଇଥରକ ଆଉ ଗୋଟେ ଭଲ ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବିଛି। ତ ଆଜି ବି କିଛି ମୋର ପେ ଆଉଟ୍ ପାଇବାର ବି ଅଛି। ଯେଉଁଟାକି
ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହି ଚାହିଁବେ ତାଙ୍କର ଏଇ ଯେଉଁ ପ୍ରୟାସ ପାଇଁ?
ବହୁତ ବଢ଼ିଆ ପ୍ରୟାସ ତାଙ୍କର। ଆଉ ବହୁତ ପିଲା ବି ଆମେ ମିଶିକି ତାଙ୍କ କଥାରେ ଏସବୁରେ ପଇସା ଲଗେଇଛୁ, ତ ବହୁତ ବଢ଼ିଆ।
ତ ଭାଇ, ଆଜିକାଲି ବହୁତ ଜାଗାରେ ଫ୍ରଡ୍ ମଧ୍ୟ ହେଉଛି।
ଆଜ୍ଞା।
ତ ଆପଣ କେମିତି ବିଶ୍ୱାସ ମାନେ କରିକି ଆପଣ ପଇସା ଲଗେଇଥିଲେ? ଡର ଲାଗିଲାନି ଆପଣଙ୍କୁ?
ନାଇଁ, ଡର ଲାଗିବାର ତ ଏଥିରେ କିଛି ନାହିଁ। ତ ଏମାନେ ସବୁ ଚିହ୍ନା ପିଲା ଆମର, ସବୁ ଲୋକାଲ ପିଲା, ଚିହ୍ନା ପିଲା। ତ ବାହାରୁ ଏମିତି କେହି ନାହାନ୍ତି ଯେ ଅଚିହ୍ନା ଇଏ। ଆମେ ସବୁ ଫେଥରେ ଆମେ ଲଗେଇଛୁ ପୁରା, କିଛି ଏଥିରେ ଡରିବାର ବି କିଛି ନାହିଁ।
କେମିତି କେତେ କ'ଣ ଆସିଲା ପେ ଆଉଟ୍, କେତେ ପରସେଣ୍ଟେଜ କ'ଣ ତା ବିଷୟରେ?
ଲକ୍ଷେ ଟଙ୍କା ମୁଁ ଲଗେଇଥିଲି, 3X sir ମୋତେ 3 ଲକ୍ଷ ଟଙ୍କା ମୁଁ ପାଇଯାଇଛି।
କେତେ ମାସ?
3 ମାସ, 3 ମାସ ଭିତରେ ମୁଁ ପାଇଯାଇଛି। ତ ଏବେକୁ ପୁଣି ଆଉ ବଡ଼ ଆମାଉଣ୍ଟ ଗୋଟେ ମୁଁ ଲଗେଇବି ବୋଲି ଭାବିଛି। ତ ଆଜି କିଛି ପେ ଆଉଟ୍ ମୋର ବାକି ଥିଲା, ଯେଉଁଟା ପାଇଯିବି ସେକେଣ୍ଡ ଟାଇମ୍ର। ତାପରେ ଆଗକୁ ଯାହା ହେବ।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି, ଯେଉଁଟାକି ଆମେ ରୋଜଗାର କିଛି ଯେଉଁଟା ପାଉନଥିଲେ କିଛି ପିଲା, ଏଇ ହିସାବରେ କିଛି ପଇସା ଲଗେଇ କିଛି ଦୁଇ ପଇସା ପାଇପାରିବେ, ଆଗକୁ କିଛି ରୋଜଗାର କରିପାରିବେ, ଯେଉଁଟାକି ବିଜନେସ୍ ଆମକୁ ଆଗକୁ ଗୋଟେ କିଛି କରିପାରିବୁ ଏ ପଇସାରୁ। ତ ବହୁତ ବଢ଼ିଆ ସେଫ୍ଟି ଆଉ ମୁଁ ପୁରା ସାଟିସ୍ଫାଏଡ଼।
ସେ କୁହନ୍ତୁ, ହଁ।
ଏଥିପାଇଁ ମୁଁ ପୁରା ସାଟିସ୍ଫାଏଡ଼। ଆଉ ଆପଣମାନେ ଦର୍ଶକମାନେ ଯେଉଁମାନେ ବି ଦେଖୁଥିବେ, ଆପଣମାନେ ବି ଆସନ୍ତୁ, ଏଠି ପଇସା ଲଗାନ୍ତୁ ପୁରା ନିର୍ଭୟରେ। ବହୁତ ସେଫ୍ଟି ଏଠି ଆଉ ନିର୍ଭୟରେ ଆପଣମାନେ ଏଠି ପଇସା ଲଗେଇ ପାରିବେ ଆଉ।
ଫ୍ରେଣ୍ଡସ୍ ଆମେ ସବୁ ଅଛୁ, ସାଙ୍ଗମାନେ ସବୁ ଅଛୁ, ଲାଇକ୍ 1.5 ଇୟର୍ସ ଉପରେ, 2 ବର୍ଷ ହେଇଗଲାଣି, ସବୁ ଚିହ୍ନା ପରିଚୟ ଅଛୁ। ଆଉ ଭାଇ ତ କରୁଛନ୍ତି ତ।
ଆପଣଙ୍କୁ ଡର ଲାଗିଲାନି ଯେ ପଇସା ଇନଭେଷ୍ଟ କରିବା?
ନା, ସେମିତି କିଛି ନାହିଁ, because ମୋର ବି ବହୁତ କିଛି ନଲେଜ ଅଛି ଆ ଉପରେ ଆଣ୍ଡ ଷ୍ଟିଲ୍ ବହୁତ ଭଲ।
ମାର୍କେଟ କେବେ ଅପ୍ ଆଣ୍ଡ ଡାଉନ୍ ହୁଏ, ସେନ୍ସେକ୍ସ ମଝିରେ ଯାଇଥିଲା।
ହଁ,
ତ ଗୋଟେ ରିସ୍କ ଫ୍ୟାକ୍ଟର ନାହିଁ ଏଇଟା ଗୋଟେ?
Risk factor, definitely risk factor ଅଛି, मगर रिस्क के आगे तो इश्क है। ତ ସେଇଟା ରହୁଛି। ବାକି ଗୋଟେ ଫେଥ୍ ବି ଥାଏ ଗୋଟେ, ଆଣ୍ଡ ଭାଇ ବି ସଦାବେଳେ ଦେଇଛନ୍ତି ବି, ସେମିତିଆ ରିଟର୍ନ ବି ଦେଇଛନ୍ତି, ତ ଠିକ୍ ଅଛି।
ତ ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କ ଉପରେ ବିଶ୍ୱାସ ରଖି ପଇସା
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଭାଇ ବଢ଼ିଆ ଲୋକ, ବଢ଼ିଆ ପିଲା, ଦିଲ ପୁରା ତାଙ୍କର ଏକଦମ ସାଫ। ଆଉ ବାକି ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କର ଅଛି, ବଟ୍ ଷ୍ଟିଲ୍ ମୋତେ ତ ଏମିତି ଅବିକା ଯାଏଁ ଫେସ୍ କରିନି କିଛି ବି ଲସ୍ ମୋ ପାଇଁ, ସେମିତି ତ କିଛି ଫେସ୍ କରିନି ଅବିକା ଯାଏଁ। ଓଭରଅଲ୍ ବଢ଼ିଆ ଚାଲିଛି।
ତ ଯୁବପିଢ଼ି ମାନେ କେତେ ଆକୃଷ୍ଟ ହେଉଛନ୍ତି?
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି। ଏଇଟା ବହୁତ ହି ଭଲ, ମାନେ ଯୁବପିଢ଼ିକୁ ବି ମୁଁ କହିବି କି ଏସବୁ ଇଏରେ ଆସନ୍ତୁ ଆଣ୍ଡ ଇନଭେଷ୍ଟମେଣ୍ଟ ହେରିକା ହେଉଛି ଆମର ଯେଉଁ କମୋଡିଟିଜ୍ରେ ହେଉଛି, ଗୋଲ୍ଡ ଆଉ ସିଲଭର ଆମେ କରୁଛୁ, ସେଟା ଆପଣ ବି ଆସିକି କରନ୍ତୁ ଆଣ୍ଡ ସିଓରଲି ଆପଣ ବି ଟିକେ ପ୍ରଫିଟ୍ ନେଇକି ଯାଆନ୍ତୁ।
ଠିକ୍ ଅଛି, thank you. ଭାଇ, ଟିକେ ନାଁଟା କହିବେ ଆପଣଙ୍କର?
ମୋ ନାଁ ସୌମ୍ୟକାନ୍ତ ମର୍ଦ୍ଦରାଜ।
ଏଇ ଟ୍ରେଡିଂ ବିଷୟରେ ଆପଣ କେମିତି ଜାଣିଲେ, କେମିତି ଆପଣ ଟଙ୍କା ଲଗେଇଲେ?
ଟ୍ରେଡିଂ ବିଷୟରେ ଆକ୍ଚୁଆଲି ମୁଁ ମାର୍କେଟ ରିସର୍ଚ୍ଚ କଲିଣି ଆଜିକି ହେବଣି 2 ବର୍ଷ ଉପରେ କଲିଣି। କିନ୍ତୁ ଗୋଟେ ସାହସ ହେଉନଥିଲା କି ମାର୍କେଟ ଭିତରେ ମାନେ ଶିଖୁଥିଲି କେମିତି କରିବି, କ'ଣ କରିବି, ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ସେଥିପାଇଁ ମୁଁ ଟିକେ ଡରୁଥିଲି। ତାପରେ ଯେବେ କେଶବ ସାଙ୍ଗେ ଆସିଲି, ତ ସିଏ କିଛି ନଲେଜ ଦେଲା। ସେଇ ନଲେଜ ଥ୍ରୁରୁ କି ହଁ, ମାର୍କେଟ ବିଷୟରେ ଜାଣିଲି, ଆହୁରି ଶିଖିଲି। ତାପରେ ଶିଖିକି ମୁଁ ମୋର ଟ୍ରେଡ୍ ନେବାକୁ ଆଗକୁ ବଢ଼ିଲି।
ଡର ଲାଗୁନି, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ରହୁଛି?
ହଁ, ମାର୍କେଟରେ ଦେଖନ୍ତୁ ଭାଇ, ମାର୍କେଟ ତ ମାନେ ଏବେ ସବୁବେଳେ ହଁ, ସବୁବେଳେ ରହିବ, ବଟ୍ ସେଟା ସବୁ କାଲକୁଲେଟିଭ ରିସ୍କ ଥାଏ।
ଆଜି ଲାଭ, କାଲି
ତ ମାର୍କେଟରେ ଆମକୁ କେତେ ମାନେ ମାର୍କେଟର କଣ୍ଡିସନ ଦେଖିକି ଆମକୁ ସେଇ ମାର୍କେଟକୁ ହୋଲ୍ଡ କରିବାର ଅଛି, କ'ଣ କରିବାର ଅଛି, ସେଇଟା ଆମେ କାଲକୁଲେଟିଭ ରିସ୍କ ନେଇକି ଆମେ ଟ୍ରେଡ୍ ମାନେ ଟ୍ରେଡିଂ ବିଷୟରେ ନଲେଜ ନେଇକି ମାର୍କେଟକୁ ଆମେ ଆନାଲାଇଜ କରିକି ଆଗକୁ ବଢ଼ୁ।
ତ ଯୁବପିଢ଼ିମାନଙ୍କୁ କ'ଣ କହିବେ, ସେମାନେ କେମିତି ଇନଭେଷ୍ଟ କରିବେ?
ଯୁବପିଢ଼ି ମାନେ ଏଇଟା ଆକ୍ଚୁଆଲି ଗୋଟେ ବହୁତ ମାନେ ଭାଷ୍ଟ ସୋର୍ସ, ଭାଷ୍ଟ ମାନେ ଏଇଟା ଗୋଟେ ଫ୍ୟୁଚର ଅଛି। ଏଇଥିରେ ବହୁତ ଗୁଡ଼େ ଟ୍ରେଡର୍ସ ବି ଆମ ଅଛନ୍ତି। ଆପଣ ଯେମିତି ଦେଖୁଥିବେ, ଆପଣ ଇନଷ୍ଟା ହଉ କି ୟୁଟ୍ୟୁବ ହଉ, ବହୁତ ଗୁଡ଼େ ଟ୍ରେଡର୍ସ ମାନେ ନିଜେ ଟ୍ରେଡିଂ କରିକି ସେମାନେ ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି। କିନ୍ତୁ ବଟ୍ ଏଇ ଜିନିଷରେ ଆପଣଙ୍କୁ ଟିକେ ନଲେଜ ନେଇକି ଭିତରେ ଆସିବାର ଅଛି।
ତ କଟକର ଅନେକ ଟ୍ରେଡର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲସ୍ ମଧ୍ୟ ଖାଇଯାଇଛନ୍ତି, ତ ସେମାନେ
ହଁ, ଲସ୍ ସେଇ ଟ୍ରେଡ୍ ସେଇଟା କହିଲେ ତା ପାଇଁ ଆପଣଙ୍କୁ ନଲେଜ ଥିବା ଦରକାର। ମାନେ ମାର୍କେଟ ଭିତରେ ମାର୍କେଟକୁ ଆନାଲିସିସ୍ କରି ତା କଣ୍ଡିସନକୁ ନେଇକି ଆମକୁ ମାର୍କେଟ ଭିତରେ ଏଣ୍ଟ୍ରି କରିବାର ଅଛି। ତ ଆମେ ଯଦି ସେଇ ଲସ୍କୁ ମାନେ ମ୍ୟାନେଜ କରିପାରିବା, ସେଇଟା ବହୁତ ଭଲ। ଯୋଉଟା ଏଇଠି ଆମେ ଏଇଠି କରୁଛୁ, ଯୋଉଟା ଆମର କେଶବ ଖଣ୍ଡେଲୱାଲ, ସିଏ ଏଇ ଜିନିଷଟା ବହୁତ ଭଲ ଭାବରେ କରୁଛନ୍ତି, ଯିଏକି ଲସ୍କୁ ମ୍ୟାନେଜ କରୁଛନ୍ତି।
ଆପଣ କେତେ ଇନଭେଷ୍ଟ କଲେଣି ନା କରିନାହାନ୍ତି?
ହଁ, ମୁଁ ଗୋଟେ ଭଲ ଆମାଉଣ୍ଟ ଇନଭେଷ୍ଟ କରିଛି, ତ ପେ ଆଉଟ୍ ବି ପାଉଛି ଆଉ ତାପରେ ନିଜେ ବି ମୁଁ କରୁଛି ଆଉ।
କେତେ ଆପଣ ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ସେମିତି ତ ମାନେ ଗୋଟେ ଫାଷ୍ଟ ଇନଭେଷ୍ଟ ଗୋଟେ 1 ଲାଖ ଭଳିଆ କରିକି ଆରମ୍ଭ କରିଥିଲି। ସେଇଟା ମୋର ଧୀରେ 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 ପେ ଆଉଟ୍ ହିସାବରେ ବଢ଼ି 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 3x type ଗଲାଣି।
ଯେତେବେଳେ ଆପଣଙ୍କୁ 3 ଲକ୍ଷ ଆସିଲା, ସେ ଆମାଉଣ୍ଟ ନେଇକି ଆପଣ କେତେ ଖୁସି ହେଲେ?
ଫାଷ୍ଟ ସେଇଟା ଫାଷ୍ଟ ପେ ଆଉଟ୍ ଥିଲା, ସେଇଟା ତ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ତ ଗୋଟେ ବହୁତ ଭଲ ଇନକମ୍ ବି ହେଇଥିଲା ସେଇ ଟାଇମ୍ରେ। ଏବେ ବି ଆହୁରି ଆଗକୁ ହେଉଛି, ତ ହୋପ୍ ଆଗକୁ ଆହୁରି ଭଲ ହେବ ବୋଲି।